ଉପଭୋକ୍ତାଙ୍କ ଉପରେ ବାକି ପଡ଼ିଛି 6354 କୋଟି 55 ଲକ୍ଷ ଟଙ୍କାର ବିଜୁଳି ଦେୟ। ଏହି ଉପଭୋକ୍ତାଙ୍କ ମଧ୍ୟରେ ସାଧାରଣ ଲୋକଙ୍କ ସହ ଅଛନ୍ତି ଶିଳ୍ପ ସଂସ୍ଥା ଏବଂ ଖୋଦ୍ ସରକାର। ବିଭିନ୍ନ ସରକାରୀ ବିଭାଗ, ପୌର ସଂସ୍ଥା ଉପରେ ଶହ ଶହ କୋଟି ଟଙ୍କା ବିଜୁଳି ଦେୟ ଅନାଦେୟ ରହିଛି। ଏପରିକି ଶକ୍ତି ବିଭାଗ ବି ଖିଲାପି ତାଲିକାରୁ ବାଦ୍ ପଡ଼ିନାହିଁ। ବକେୟା ବିଜୁଳି ବିଲ୍ ଲାଗି ଗ୍ରିଡକୋର ସ୍ଥିତି ଦୁର୍ବଳ ହେଉଛି ଏବଂ ଋଣ ପାଇଁ ସରକାର ବାରମ୍ବାର ଜିମାଦାର ପଡୁଛନ୍ତି। ଏବେ ଋଣ ଓ ସୁଧକୁ ନେଇ ଚିନ୍ତା ବଢ଼ିଛି। ଋଣ ପରିମାଣ 6273 କୋଟି ଟଙ୍କାରେ ପହଞ୍ଚିଛି। ଏହି ସୁଧ ପରିଶୋଧ ପାଇଁ ଉପଭୋକ୍ତାଙ୍କ ଶୁଳ୍କ ବୃଦ୍ଧି ପାଇଁ ଗ୍ରିଡକୋ ଓଇଆରସିଙ୍କ ନିକଟରେ ରହିଛି ସାନି ପ୍ରସ୍ତାବ। ଗତ 2000 ମସିହା ପୂର୍ବରୁ ରାଜ୍ୟରେ ବିଦ୍ୟୁତ ସଂସ୍କାର ହୋଇଥିଲା। ଏହା ମଧ୍ୟରେ ବିତିଗଲାଣି ପ୍ରାୟ 20 ବର୍ଷ। ବିଜୁଳି ଉପଭୋକ୍ତାଙ୍କ ସଂଖ୍ୟା 12 ଲକ୍ଷରୁ ଟପି 67 ଲକ୍ଷରେ ପହଞ୍ଚିଲାଣି। ରାଜ୍ୟରେ ଉପଭୋକ୍ତାଙ୍କ ସଂଖ୍ୟା 2000ରୁ 2017 ମଧ୍ୟରେ 5 ଗୁଣରୁ ଅଧିକ ବଢ଼ିଥିଲେ ମଧ୍ୟ ଭିତ୍ତିଭୂମିର ଅନୁରୂପ ବିକାଶ ହୋଇପାରିନାହିଁ। ସରକାରୀ ତଥ୍ୟ ଅନୁସାରେ ବିଜୁଳି ବଣ୍ଟନକାରୀ ସଂସ୍ଥାଗୁଡ଼ିକର ମୋଟ ବକେୟା 6354 କୋଟି ଟଙ୍କା ରହିଛି। ସେସୁର 1507 କୋଟି 81 ଲକ୍ଷ ଟଙ୍କା ବାକି ପଡ଼ିଥିବା ବେଳେ ନେସ୍କୋର 1892 କୋଟି 82 ଲକ୍ଷ ଟଙ୍କା ବାକି ପଡ଼ିଛି। ସେହିପରି ୱେସ୍କୋର 1988 କୋଟି 87 ଲକ୍ଷ ଟଙ୍କା ଆଦାୟ ହୋଇପାରିନାହିଁ। ସାଉଥକୋର ଅନାଦେୟ ପରିମାଣ 831 କୋଟି 4 ଲକ୍ଷ ଟଙ୍କା ରହିଛି। ମୋଟ ବକେୟାରୁ ଘରୋଇ ଉପଭୋକ୍ତାଙ୍କ ଉପରେ 4087 କୋଟି ଟଙ୍କା ରହିଥିବା ବେଳେ ବିପିଏଲ୍ ଉପଭୋକ୍ତାଙ୍କ ଉପରେ ବକେୟା ପରିମାଣ ରହିଛି 300 କୋଟି ଟଙ୍କା। କେବଳ ଘରୋଇ ଉପଭୋକ୍ତା ନୁହନ୍ତି, ବରଂ ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ମଧ୍ୟ ବାକି ପଡ଼ିଛି ହଜାର ହଜାର କୋଟି ଟଙ୍କା। ଏଥିରୁ ଅଧିକାଂଶ ଦେୟ ଦାବି ମାମଲା ଅଦାଲତରେ ଗଡୁଛି। ସେହିପରି ଖୋଦ୍ ସରକାରୀ ବିଭାଗ, ପୌରପାଳିକା ଓ ସ୍ୱୟଂଶାସିତ ସଂସ୍ଥାଗୁଡ଼ିକ ମଧ୍ୟ ଦେୟ ଦେବାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସେସୁ ଅଧୀନସ୍ଥ ଥିବା ଅନୁଗୁଳ, କଟକ, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାଗୁଡ଼ିକରେ ବିଭିନ୍ନ ସରକାରୀ ବିଭାଗ ଉପରେ ବାକି ପଡ଼ିଛି ପ୍ରାୟ 133 କୋଟି ଟଙ୍କା। ସରକାରଙ୍କର ସବୁ ବିଭାଗ ଖିଲାପି ତାଲିକାରେ ଅଛନ୍ତି ଏବଂ ଖୋଦ୍ ସରକାରଙ୍କ ଶକ୍ତି ବିଭାଗ ବି ଏଥିରୁ ବାଦ୍ ପଡ଼ିନାହିଁ। ଏହି ବିଭାଗ ଉପରେ ରହିଛି 3 କୋଟି 9 ଲକ୍ଷ ଟଙ୍କା ବାକି। ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ସର୍ବାଧିକ 15 କୋଟି 64 ଲକ୍ଷ ଟଙ୍କା ବାକି ଥିବା ବେଳେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗ ଉପରେ ବାକି ଅଛି 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପ୍ରାୟ 3 କୋଟି 77 ଲକ୍ଷ ଟଙ୍କା ବାକି ଅଛି ସ୍ୱାସ୍ଥ୍ୟ ବିଭାଗ ଉପରେ। ଉଚ୍ଚଶିକ୍ଷା ବିଭାଗ ଉପରେ ସେହିଭଳି 2 କୋଟି 69 ଲକ୍ଷ ଟଙ୍କା ବାକି ପଡ଼ିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଉପରେ 11 କୋଟି 41 ଲକ୍ଷ ଟଙ୍କା ଏବଂ ଶ୍ରମ ଓ କର୍ମଚାରୀ ବୀମା ଉପରେ 3 କୋଟି 55 ଲକ୍ଷ ଟଙ୍କା। ଏହା ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉପରେ 14 କୋଟି 10 ଲକ୍ଷ ଟଙ୍କା ବକେୟା ଆଦାୟ ହୋଇପାରିନାହିଁ। ବିଭିନ୍ନ ପୌର ସଂସ୍ଥା ଉପରେ ପ୍ରାୟ 60 କୋଟି ଟଙ୍କା ବିଜୁଳି ଦେୟ ଦୀର୍ଘ ଦିନ ହେଲା ପଡ଼ି ରହିଛି। Bureau report, metro TV.